57 ବର୍ଷର ରେକର୍ଡ ଭାଙ୍ଗିଲେ ବ୍ଲକ ଅଧ୍ୟକ୍ଷା ପଦବୀ। ଦ୍ୱିତୀୟ ଥର ପାଇଁ ବିଜେଡିରୁ ଉଷାରାଣୀ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ। ରଙ୍ଗେଇଲୁଣ୍ଡାର 57 ବର୍ଷର ରେକର୍ଡ ଭାଙ୍ଗିଲେ ବ୍ଲକ ଅଧ୍ୟକ୍ଷା ପଦବୀ। ବ୍ଲକ ଅଧ୍ୟକ୍ଷା ପଦବୀରେ ଦ୍ୱିତୀୟ ଥର ପାଇଁ ବିଜେଡିର ଚିନି ଉଷାରାଣୀ ଆଜି ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ଦିବା 10 ଘଣ୍ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ସମେତ ଅଧ୍ୟକ୍ଷା ପଦବୀ ପ୍ରାର୍ଥିନୀ ଚିନି ଉଷାରାଣୀ ସମେତ ପ୍ରସ୍ତାବକ ଓ ସମର୍ଥକ ବିଶ୍ୱନାଥପୁର ସମିତି ସଭ୍ୟ ବିଷ୍ଣୁପ୍ରିୟା ନାୟକ, କୋଠାରସିଂ ସମେତ ସଭ୍ୟ ଆଶିଷ ରାଉଳଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଯାଇଥିବା ବନ୍ଦ ଲଫାଫା ଖୋଲି ଉଷାରାଣୀଙ୍କ ନାମ ଘୋଷଣା କରିଥିଲେ। ସାଢେ 10ଟାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଢେ 10ରୁ 11ଟା ଯାଏ ପ୍ରାର୍ଥୀପତ୍ର ଦାଖଲ କରିବାର ସମୟ ଥିଲା ମଧ୍ୟ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ବିଜେଡି ସମର୍ଥକମାନେ ସାଢେ 11ଟାରେ ବାଣ ଫୁଟାଇ ଆରମ୍ଭ କରିଥିଲେ। ଠିକ୍ ସାଢେ 12ଟାରେ ଅନ୍ୟ ସମିତି ସଭ୍ୟ ବ୍ଲକରେ ପହଞ୍ଚିଥିଲେ। ଗୋଟିଏ ବେଳେ ଯାଞ୍ଚ ପ୍ରତ୍ୟାହାର କାର୍ଯ୍ୟକ୍ରମ ସରିବା ପରେ ଚିନି ଉଷାରାଣୀଙ୍କୁ ଅଧ୍ୟକ୍ଷା ପଦବୀ ଭାବେ ଘୋଷଣା କରାଯାଇଥିଲା। ଘୋଷଣା ବେଳେ ରଙ୍ଗେଇଲୁଣ୍ଡା ବ୍ଲକର 32ଟି ପଞ୍ଚାୟତରୁ 30ଟି ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ବିଜେପିର 32ଟି ପଞ୍ଚାୟତ ମାତ୍ର 2ଟି ସମିତି ସଭ୍ୟ ରହିଥିବା ଜଣାପଡ଼ିଛି, ଯାହାଫଳରେ 57 ବର୍ଷର ଇତିହାସ ବଦଳିଛି। ପୂର୍ବରୁ କେହି ଦୁଇଥର ସମିତି ଅଧ୍ୟକ୍ଷ ହୋଇନଥିବା ବେଳେ ବର୍ତ୍ତମାନ ଏହା ଦେଖିବାକୁ ମିଳିଛି। ଦୀର୍ଘ 57 ବର୍ଷର ପ୍ରତୀକ୍ଷା ପରେ ରାଜନୈତିକ ସମୀକରଣ ବଦଳିଛି। ଆଉ ଲଗାତାର ଭାବେ ଶାସକ ବିଜେଡି ଏଠାରୁ ଜଣେ ଦ୍ୱିତୀୟ ଥର ପାଇଁ ବ୍ଲକ ଅଧ୍ୟକ୍ଷ ପଦବୀକୁ ହାତେଇ ଏହି ଧାରାକୁ ଭାଙ୍ଗିବାରେ ସକ୍ଷମ ହୋଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକରେ ବର୍ତ୍ତମାନ ଏହି ରାଜନୈତିକ ଦୃଶ୍ୟପଟକୁ ନେଇ ଚାରିଆଡ଼େ ଚର୍ଚ୍ଚା। 1965 ମସିହାରେ ରଙ୍ଗେଇଲୁଣ୍ଡା ବ୍ଲକ ଗଠନ ହୋଇଥିଲା। ହେଲେ ଯେଉଁମାନେ ବହୁମତ ହାସଲ କରି ଏଠି ଅଧ୍ୟକ୍ଷ ଅଧ୍ୟକ୍ଷା ପଦବୀ ହାତେଇଥିଲେ, ସେମାନଙ୍କ ରାଜନୈତିକ କ୍ୟାରିୟର ପରିସମାପ୍ତି ଘଟିଛି। ଯେଉଁ ବ୍ୟକ୍ତି ଥରେ ଏହି ପଦରେ ବସିଛି, ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ପରେ ସେମାନେ ନିଜକୁ ରାଜନୈତିକ କ୍ଷେତ୍ରରେ ଆଉ ପ୍ରତିଷ୍ଠିତ କରିବାକୁ ସମର୍ଥ ହୋଇପାରିନଥିବା ବେଳେ ଉଷାଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇଛି। 2017ରେ ବିଜେଡିରୁ ଚିନି ଉଷାରାଣୀ ଅଧ୍ୟକ୍ଷ ପଦ ହାସଲ କରିଥିଲେ। ସେତେବେଳେ ସେ ନୂତନ ଭାବେ ରାଜନୀତିରେ ପାଦ ଥାପିଥିଲେ। ଏହା ମଧ୍ୟରେ ପୁଣି ନିର୍ବାଚନ ଆସିଥିବା ବେଳେ ଉଷାରାଣୀ ନିଜ ପଞ୍ଚାୟତରୁ ପ୍ରାର୍ଥୀ ନ ହୋଇ ମନ୍ତ୍ରୀଡି ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଛିଡ଼ା ହୋଇ ବିଜୟ ଲାଭ କରିଥିଲେ। ଆଉ ପୂର୍ବଧାରାକୁ ଭାଙ୍ଗି ବିଜେଡି ପୁଣି ଥରେ ଅଧ୍ୟକ୍ଷା ପଦବୀ ଉପରେ ନଜର ପକାଇବା ଏହି ରଣନୀତିରୁ ସଫଳ ହୋଇଛି। ଏ ସମ୍ପର୍କରେ ଉଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ଏହି ଆସନ ନିମନ୍ତେ ଚୟନ କରିଥିବାରୁ ପ୍ରଥମେ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହ ବ୍ଲକର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ମିଶି ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ନିବେଦନ କରୁଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ପ୍ରଚାର ସମୟରେ ଅନେକ ପ୍ରତିଶ୍ରୁତି ଥିଲା, ପୂରଣ ହେବ ସେସବୁ?
5 ବର୍ଷ ଯେତିକି ହେଇଛି, ଯେତିକି ଅଛି ଆହୁରି କରିବାକୁ ପୁରା ଚେଷ୍ଟା କରିବି।